ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କେନାଲ ପାଣି, ନାଳ ପାଣିରେ ଗାଧଉଥିଲି। ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ନ୍ୟୁ ଏକ ବ୍ଲଗକୁ। ଆଉ ଘରକୁ ତ ଏବେ ପହଞ୍ଚିନି, ଘରକୁ ଯାଉଛି, ଡ୍ୟୁଟିରୁ ଫେରୁଥିଲି, ଫେରୁଛି। ଆଉ ଦେଖିବା ଆମ ଘରମଣି କ'ଣ କରୁଛି।
କେତେ ଜୋର ବାଡ଼େଇବୁ ସେଠି?
ହାଏ ଘରମଣି।
ଝିଅ ଉଠି ପଡ଼ିବ।
କ'ଣ କରୁଛ?
ଶୋଇଛି।
ହୁଁ?
ରୋଷେଇ।
ଝିଅ ଶୋଇ ସାରିଲା ନା ଆଜି? ଦେଖି।
ଘରଟା ଅନ୍ଧାର ଅଛି।
ଅନ୍ଧାର ଅଛି, ଝିଅ ଦେଖାଯିବନି ନା ଅଛି। ମୋ ଝିଅ ଆଜି ଶୋଇ ସାରିଲା ନା। ଦେଖିପାରୁଥିବେ ଫ୍ରେଣ୍ଡ, ମୋ ଝିଅ ଆଜି କେତେ ମାନେ ନିଘୁଡ଼ ନିଦରେ ଶୋଇପଡ଼ିଛି। ଆଉ ଆମ ଘରମଣି କ'ଣ କରୁଛନ୍ତି ଦେଖିବା। ରୋଷେଇ ସାରିନୁ ଆଜି? ମୁଁ ଜାଣିପାରୁନି ଟୋଟାଲି, ମୋତେ ଭୋକ ହେଲା ନା। ମୋ ପାଖ କୁଲେଇ ବୁଲେଇକି भूख होता है, तुमको ଜଣା नहीं पड़ता है बोधे। हाँ, तुम क्या करता है रे? तू बोधे नहीं जानी पड़ता है। मेरे को भूख होता है कितने जोर से। ड्यूटी से आएगा तो भूख करेगा, खाएगा नहीं?
ସାଙ୍ଗେ ସାଙ୍ଗେ କଣ ଖାଇବ?
संगे संगे करेगा। क्या क्या की करा है तू? रोटी, ये रोटी करा है कि पूरी करा है रे?
ରୁଟି।
ସବୁଦିନ ଦୋକାନରେ ବିକିଲା ଭଳିଆ ପୁରୀ ରୁଟି କରୁଛୁ ତ, ଏଡ଼ିକି ଟିକେ ଟିକେ, ଏଡ଼ିକି ଟିକେ ଟିକେ ରୁଟି, ଏଡ଼ିକି ଟିକେ ରୁଟି। ଆଉ ନା କିସ?
ଆଳୁ ମଟର କଷା।
ଆଳୁ ମଟର କଷା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଖାଇଲା ପରେ ଜଣାପଡ଼ିବ। ଆଉ ଆମ ଘରଣୀଙ୍କ, ସରି, ଆମ ଘରମଣିଙ୍କ ଘରଣୀ ରୋଟି ନା ଟିକେ କହିବ କ'ଣ? ତମର ଯେଉଁ ହସ ଚନ୍ଦ୍ରବଦନୀ। ଆଉ କ'ଣ?
ପାଣି।
ପାଣି ଟିକେ ଦେବାକୁ ପଡ଼ିବ। ଦେଖ କେତେ ପାଣି ଦେବି? ଏତିକି ପାଣିଆ हो जाएगा ରେ। ଟିକେ ହାଇ କରିଦେଲ ଘରମଣି, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେଲ। ପଛେ। ତମର ଯୋଉ ହସ, ଚନ୍ଦ୍ରବଦନୀ, କୋକିଳ ନୟନୀ। ହୁଁ, ନା, ଯାଇନଥିଲି, ଖାଲି ତାଙ୍କର ଏକାଳ ଆଇଲୁ ଆଉ।
ଭାଇ?
ହୁଁ।
ମୁଁ ଆଜି ପଳେଇଛି।
ହଁ, ଯାଇଥିଲୁ କ'ଣ?
ସନ୍ଧ୍ୟା 6ଟା ହେଲା, 6ଟା ପରେ ଆସିଲୁ।
ହୁଁ।
ଗୋଟେ ପାଗ କୁଆଡ଼େ ରହୁନି।
16 ବୟସୀ। ଫ୍ରେଣ୍ଡସ୍, ତମକୁ ଗୋଟେ କଥା କହିବି। ମାନେ ଆମ ଜଣେ ଭାଇ ଅଛନ୍ତି, ତାଙ୍କ ଘର ପାଖରେ ଜଣେ ଗୋଟେ ଲୋକଟେ ରହୁଛି, ମାନେ କମ୍ ସେ କମ୍ ତାକୁ ହେବଣି 35 ନା 30, 35 ପ୍ଲସ୍ ହେବଣି।
ବେଶୀ।
ସେ କହୁଛି କି ମୋତେ 16 ବର୍ଷ ହେଇଛି। ଆଉ ସେ ମୁଁ କହୁଛି ବାହା ହେଇନି ସତରେ, ସେ କିନ୍ତୁ ବାହା ହେଇନି, କିନ୍ତୁ ସେ କହୁଛି ମୋତେ 16 ବର୍ଷ ହେଇଛି। ସେ ବାହା ହେଇଥିଲେ ତା ଛୁଆ ପିଲାକୁ 16 ବର୍ଷ ହୁଅନ୍ତାନି।
ଆଜି ତାଙ୍କ ତା ବଡ଼ ଭାଇ କେତେ ସାନ ଭାଇ ପିଟି
କ'ଣ?
ପିଟି ଜିତି ଯେ ହାତରେ ଦାଗ ବସି।
କେବେ ତାକୁ ଲୋକଟା କିନ୍ତୁ ଭଲ ଲୋକଟା, ମଜା ମଜା ଭଲ କରେ। ଆଉ ଆମେ ଯଦି ସିଆଡ଼େ ବୁଲିଗଲେ ଆମ ଝିଅକୁ ବି ଭଲ ଖେଳାଏ, ବଢ଼ିଆ ଲୋକଟା, ମଜା କରେ। ମାନେ ବୟସ ହେଲାଣି, 35 ପ୍ଲସ୍ ହେବ, କିନ୍ତୁ ଭଲ ମଜା କରେ। କିନ୍ତୁ ସେ କହୁଛି ସମସ୍ତଙ୍କୁ ଯେମିତି 16 ବର୍ଷ ହେଇଯିବ। ଝିଅ, ମୁଁ ଶୁଣିଥିଲି ଝିଅମାନେ କୁହନ୍ତି କି ବୟସ ଲୁଚାନ୍ତି ସବୁ। ଯିବି ତ ଆଉ। ରୋଷେଇ କରିସାରିଲାଣି?
9ଟା ବାଜିଲା ନାଇଁ?
କେଜାଣି, ଦେଖାଛୁ
ମୋବାଇଲ ଅଛି, ମୁଁ ଟାଇମ୍।
9ଟା ବାଜିନା ଆହୁରି 1 ମିନିଟ୍ ବାକି ଅଛି। ଫ୍ରେଣ୍ଡସ୍, ମୋର ଟିକେ କଣ୍ଠଟା ଖରାପ, ମୁଁ ଟିକେ ଗୀତଟା ଗାଉଛି, କେହି ଟିକେ ମାଇଣ୍ଡ କରିବେନି, ଖାଲି ଫିଲ୍ କରିବେ।
ଯା ଯା।
କ'ଣ ଗୀତ ଗାଇବି?
କିଛି ନାହିଁ, ଯାହା ତ ନେଇକି
ନା, ଆଉ କହିଲେ ସିନା।
ଯାଅ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? କେନାଲ କି ନାଳ ପାଣିରେ ଗାଧଉଥିଲ? କ'ଣ ଖାଉଥିଲ, କ'ଣ ପିଉଥିଲ?
ଯାଅ।
କ'ଣ ଟିକେ ନା, କ'ଣ ଖାଉଥିଲ? ଆଁ?
କଣ ମଣିଷମାନେ ଖାଆନ୍ତି କି?
କ'ଣ ଖାଆନ୍ତି ମୁଁ ତ ଜାଣିନି।
ତମେ କଣ ଖାଉଛ?
ମୁଁ କି ମୁଁ ତ କିଛି ଖାଉନି।
ଉପାସ ରହୁଛ?
ୟେସ୍।
ଆଉ ଯୋଉ ଆଜି ଖାଇବା ନେଇଥିଲ କାହାକୁ ଦେଇଦେଲ?
ମୁଁ ଗୋଟେ କୁକୁର ପାଳିଛି, ସେଠି ଦେଇଦେବି ତାକୁ ଖାଇବା ପାଇଁ। ବହୁ ଚାଲି ନ ଜାଣଇଲ, ପାଦ ପଡ଼ୁଥାଏ ବଙ୍କା। ତାପରେ କିରା କି? ଆଁ?
ମୁଁ ଗୀତ ଗାଇଛି ମୁଁ ଜାଣିବି।
ମନେ ପଡ଼ୁନି ତ। ତୋ ନାଁ କିରା କି? ତୋ ନାଁ? ହଁ।
ମୋ ନାଁ ନାହିଁ।
ତୋ ନାଁ କ'ଣ?
ଅନାମ।
ଅନାମିକା?
ଅନାମ।
ଅନାମ, ଅନାମିକା ମୋର ଗୋଟେ ସାଙ୍ଗଟେ ଅଛି। ତାଙ୍କ ଘରେ ତା ନାଁ ଦେଇଛନ୍ତି ଯେଉଁ ଅନାମିକା, କ'ଣ ପାଇଁ ଦେଲେ?
କିଏ ଯାହା ପଚାରିବ।
ହଁ।
ଯିଏ ନାଁ ଦେଇଛି ତାଙ୍କୁ ଯାହା ପଚାର।
ହଁ ଯେ, କାରଣ କ'ଣ ତାଙ୍କ ଘରେ କେହି ଜାଣିପାରିଲେନି ନା କ'ଣ ଅନାମିକା ବୋଲି?
ନା।
ଜଣଙ୍କ ନାଁ ଅନାମ। ତୋ ଅଜା ନାଁ ଅନାମ? ତୋ ଅଜା ନାଁ ଅନାମ ନା? ଅଜା ନାଁ ଗୋଟେ ଅନାମ, ତୋ ଅଜା।
ମଜା।
ତମେ ହସିଲେ ଲାଗୁଛ ସୁନ୍ଦର, ଆଉ ଟିକେ ହସିଲ। ରାଗିଲେ ମୁଁ ହସିଲେ କହିଦେଲି ଆଉ, କାହିଁକିନା ମୁଁ ରାଗିଲେ କହିଲେ ରାଗି ଦେଖିନି କେବେ ରାଗିବାରେ, ସେଥିପାଇଁ କହିଦେଲି। ରାଗିଛୁ ନାହିଁ ନା, ରାଗତା नहीं, ये पता जे मैं रागता नहीं, ତାକୁ ଆଉ ଅଧିକା ରାଗ ପତା ରାଗତା नहीं, इतना रागता, इतना रागता।
लाल लाल टमाटर हो जाता।
मेरे को मारेगा रे, मेरे को मारेगा रे। ଦେଖୁଛି ମୁହଁଟା ତୋ ରାଗୁନଥିଲୁ କେବେ? ମୁହଁଟା के ऐसे क्या हो गया रे तेरा मुंह? हम्म? कुछ कहेगा रे?
ସେମାନେ ଯୋଉ ଭାଷାରେ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ସେମାନେ କ'ଣ କହୁଛନ୍ତି କି?
କଣ କହୁଛନ୍ତି?
ନା, କ'ଣ ଗୋଟେ କହୁଥିବେ ଯାଇ କହୁନୁ।
କଣ ଗୋଟେ କହୁଥିବେ।
ହଁ ଯେ, ମାନେ କେଉଁ ଷ୍ଟାଇଲରେ କହିଲେ?
ମତେ ଆସିବନି।
ତଥାପି ଟିକେ କୁହ ନା, ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆମେ ଟିକେ ତମ ମୁହଁରୁ ଶୁଣିବାକୁ ଚାହୁଁଛୁ। ମାନେ ଆମ ସାଙ୍ଗମାନେ ଟିକେ, ଆମ ଫ୍ରେଣ୍ଡସ୍ ମାନେ ତମ ମୁହଁରୁ ଟିକେ ଶୁଣିବାକୁ ଚାହୁଁଛନ୍ତି। ତଥାପି କ'ଣ ଏମିତି କହିଲେ? ତୋତେ କ'ଣ ଇଲୋ ମା ନାଇଁ ରେ ଅଙ୍ଗିତିନି ଆମେ କି ଉଳି ନା ଆମ୍ବା ଇଣ୍ଡୁ ନା ମାନେ ଦାଣେ ଓ ଇଣ୍ଡୁ
ତାଙ୍କ କଥା କହିଲେ
ତଥାପି କେମିତି କହିଲେ ଟିକେ କହିଲେ।
ମୁଁ କହିବିନି।
ତଥାପି।
ତଥାପି ତ କହିଲେ ଆସିବନି ଆଉ।
ତଥାପି।
ତଥାପି କିଛି
ଏଇଟା କିରା କହିଛି ଚାପାତି, ବୁଝିଲୁ? ମୁଁ ଟିକେ ଟିକେ ଶୁଣିଥିଲି, କହିଦେଲି, ଜାଣିନି କିନ୍ତୁ। ତାପରେ?
ମତେ ପଚାରିଲେ ଆମ ଭାଷାରେ, ଆଉ ତମ ଝିଅ ଶୁଣିକି କେତେବେଳେ?
ତାପରେ ତୁ କିନ୍ତୁ ବୁଝିଦେଲୁ।
ସେ କହିଲେ ଆଉ ଥରେ, ଫାଷ୍ଟ କହିଲେ ବୁଝିପାରିଲେନି।
ମାନେ କ'ଣଟା କହିଲେ? କହିଲେ ତମର ଦୁଡୁ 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 ଇଙ୍ଗିଡ଼ି ଇଙ୍ଗିଡ଼ି ଦୁଡୁ ଏମିତି କହିଲେ।
ମତେ ଆସିବନି।
ଆଉ ତାପରେ?
ଆଉ ତାପରେ ଏଇଟା ପାଣି ଦଉଥିଲି, ପାଇପ୍ରେ ପାଣି ଯାଉନି, ଜାମ୍ ହେଇଯାଇଥିଲା। କହିଲେ କଣ କହିଲେ?
ତଥାପି କ'ଣଟା କହିଲେ ଟିକେ କହିଲେ ସିନା ଆମେ ଟିକେ ଜାଣିପାରିବୁ। ତଥାପି କିଛି ତ କୁହନ୍ତୁ।
ଆସିବନି।
ତଥାପି।
ତଥାପି ଆସିବ ନାହିଁ, ମୁଁ କହିହେବନି।
ଆସିବ ନାହିଁ କେମିତିକା?
ସେ ତାଙ୍କ ଭାଷାରେ କହିଲେ, ମୁଁ ହିନ୍ଦୀରେ କହିଲି।
ତୁ ହିନ୍ଦୀରେ କ'ଣଟା ବି କହିଲୁ ଟିକେ କହ, ମୁଁ ଜାଣିବାକୁ ଚାହେଁ। ହାଁ, ତଥାପି କ'ଣ କହିଲୁ? କ'ଣ କେମିତି କହିଲୁ? ହଁ।
କିଛି ଆସେନି।
ନାଇଁ, ଶୁଣ ଶୁଣ, ମୁଁ କହୁଛି ତୁ କ'ଣ କେମିତି କହିଲୁ? ଆଣ୍ଟି ମାରାଜି ସୋତା ହେ। କେମିତି କହିଲୁ? ଆଉ କେମିତି କହିଲୁ? ଆଣ୍ଟି ମୋ ଲଡ଼କି ସୁଜାତା ହେ। ହିନ୍ଦୀ କହି ଆମେ କହିବୁ ଆଉ କେମିତି କହିବା?
ମୁଁ କହିନି କିଛି।
ନା, ତାହେଲେ କିଛି ଗୋଟେ କହିଥିବ ନା, ଗୋଟେ ରିପ୍ଲାଏ ଦେଇଥିବ ନା। ମୁଁ ଜାଣିଛି ତୁ କେମିତି କହିଥିବ ହେଲା। ଯିଏ କେମିତି କହିଥିବ ସାଙ୍ଗମାନଙ୍କୁ କହିଦେଉଛି ହେଲା। ସେ ପଚାରିଥିବ, ସେ କୁଟକିନା ପଚାରିଥିବ, ତାପରେ ଠାରି ଦେଇଥିବ। ତାପରେ ଇଏ କ'ଣ କହିଥିବ ନା, ଆଣ୍ଟି मेरा जी सोता है उड़ता है। ଆଉ ତାପରେ କହିଥିବ କିରେ କହିଥିବ ତାପରେ?
ମୁଁ କିଛି କହିନି।
ହଁ, ମାନେ ସୀତା କହିଥିବ मेरा जी सोता है उड़ता है, सोता है उड़ता है, ଏତିକି କହିଥିବ ନା। उड़ता है କହିବୁନି ରେ, उड़ता है उड़ता है उड़ता है। क्या दांत दिखाता रे? ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ବୁଲିବା ପାଇଁ।
ନେକ୍ସଟ ବ୍ଲଗ୍ରେ ରହୁଛି, ବାଏ, ଲଭ୍ you.